ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆମେ ଘରୁ ବାହାରୁଛନ୍ତି ଆମେ କେଉଁ କାର୍ଯ୍ୟ କରିଗଲେ ଆମ କାର୍ଯ୍ୟରେ ସଫଳତା ମିଳିବ ଏବଂ ଆମ ପାଇଁ ଶୁଭ ରହିବ। ସୁନ୍ଦର କଥା, ସୁନ୍ଦର କାର୍ଯ୍ୟ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଜୁଲାଇ ମାସ 2026 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଆଜି ବାହୁଡ଼ା ଯାତ୍ରା ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦଶମୀ, ଦିନ 9:13 ପର୍ଯ୍ୟନ୍ତ। ଏହାପରେ ଆସିବ ଏକାଦଶୀ ତିଥି। ଅନୁରାଧା ନକ୍ଷତ୍ରରେ ସନ୍ଧ୍ୟା 4:36 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଅନୁରାଧା ନକ୍ଷତ୍ର ହେଉଛି ଗୋଟେ ବହୁତ ଫ୍ରେଣ୍ଡଲି ନକ୍ଷତ୍ର। ଅନୁରାଧା ନକ୍ଷତ୍ର ମାନେ ଗୋଟେ ପଦ୍ମଟା ଜଷ୍ଟ କଢ଼ ଅଛି ଆଉ ଫୁଟିବାର ଯେଉଁ ସମୟଟା ଯେତେବେଳେ ସେ ଓପେନ୍ ହେଇଥାଏ ତାର, ବୁଝିଲେ ନା, ତ ସେଇ ଯେଉଁ ସମୟର ଯେଉଁ ମୁହୂର୍ତ୍ତ ବା ଯେଉଁ ସମୟ ରହିଲା, ସେ ହେଉଛି ଅନୁରାଧା ନକ୍ଷତ୍ର। ବହୁତ ଫ୍ରେଣ୍ଡଲି। ଅନୁରାଧା ନକ୍ଷତ୍ର ହେଉଛି ରାଧାଙ୍କର। ଅନୁରାଧା ନକ୍ଷତ୍ର ବିଛା ରାଶିରେ ଆସିଥାଏ। ରାଧାରାଣୀ ଯିଏକି ରାଧାରାଣୀଙ୍କର ହେଉଛି ଅନୁରାଧା ବିଛା ରାଶି। ତେଣୁ ଯେତେବେଳେ କହିବାର କଥା, ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କର ପ୍ରଫେସନ୍ ୟୁଟ୍ୟୁବର ହେଲେ, ମୋଟିଭେସନର କଥା କୁହନ୍ତି, କେତେଜଣ ପିଲାଙ୍କୁ ପାଠ ପଢ଼ାନ୍ତି, କେତେ କେତେ ଆକ୍ଟିଭିଟିସ୍ ଗୁଡ଼ାକ ସବୁ ତାଙ୍କର କଳାର କ୍ଷେତ୍ର ହେଲା ବା କିଛି କାର୍ଯ୍ୟକୁ ସେମାନେ ତାଙ୍କର ୟୁଟ୍ୟୁବରେ ଦେଖାନ୍ତି ବା ଇନଷ୍ଟା ହେଲା, ଫେସବୁକ୍ ହେଲା, ଥ୍ରେଡ଼ ହେଲା, ଏସବୁ ବହୁତ ଅଛି ସୋସିଆଲ ମିଡ଼ିଆ ଯେଉଁଥିରେ ସେ ତାଙ୍କର କାର୍ଯ୍ୟ କରିଥାନ୍ତି। ବହୁତ ଭଲ କଥା। ଯେତେବେଳେ ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଥିବେ, ରାହୁକାଳ ହୋଇନଥିବ, ଶୁଭ ସମୟ ହୋଇଥିବ, ଆପଣ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ଥ୍ରେଡ଼ ହେଲା, ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା, ଟ୍ୱିଟର ହେଲା, ଯେଉଁଥିରେ ଆପଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଆଉ ସେଥିରେ ଆପଣଙ୍କର ବି ହେବ, କାର୍ଯ୍ୟ ହେବ। ସପୋଜ ଆପଣ ଗୋଟେ ମାନେ ପାଠଟା ପଢ଼ାଉଛନ୍ତି, ଅନଲାଇନରେ ବହୁତ କିଛି ଜଣଙ୍କୁ ନଲେଜ ଦିଆଯାଉଛି, ତ ସେଇ କ୍ଷେତ୍ରରେ କ'ଣ ହେଲା, ଆପଣଙ୍କର ବି ଭିଉର୍ସ ବଢ଼ିବ, ଆପଣଙ୍କର ବି ନେମ୍ ଫେମ୍ ହେବ ଏବଂ ବହୁତ ଜଣ ଆପଣଙ୍କ ପାଖରୁ ଜ୍ଞାନ ବି ଜାଣିବେ। ବହୁତ କିଛି ଜିନିଷକୁ ଆମେ ରୋଷେଇ ମାଧ୍ୟମରେ କରିକି ଦେଖାଇଥାନ୍ତି, କପଡ଼ା, କାରୁକାର୍ଯ୍ୟ, କଳା, କେତେ ଜିନିଷ ରହିଛି, ପଟ୍ଟଚିତ୍ର, ବହୁତ ଜିନିଷ ୟୁଟ୍ୟୁବରେ ତ ବହୁତ ଜଣ ଶିଖନ୍ତି ନା, ଆଉ ବହୁତ ଜଣ ଶିଖାନ୍ତି। ଏଇ କାର୍ଯ୍ୟକୁ ଆପଣଙ୍କର ଏଇ କାର୍ଯ୍ୟ ମାନେ ନୁହେଁ, ଜଷ୍ଟ ଖାଲି ଗୋଟେ ଆପଣ ଆକାଉଣ୍ଟ ଖୋଲିବେ ଆଉ ସେଥିରେ ଗୋଟେ ପୋଷ୍ଟ କରିବେ। ଅନୁରାଧା ନକ୍ଷତ୍ରରେ ଗଲେ କ'ଣ ହେଇଥାଏ ନା, ଇଏ ହେଉଛି ଗୋଟେ ପଦ୍ମଟା ଯେତେବେଳେ ଫୁଟି ଯାଉଛି ସେତେବେଳେ ତ କଢ଼ ଠାରୁ ବେଶୀ ସୁନ୍ଦର ଲାଗୁଛି କି ନାହିଁ? କଢ଼ ବି ସୁନ୍ଦର, କିନ୍ତୁ ଯେତେବେଳେ ଫୁଟୁଛି ସେ ବେଶୀ ସୁନ୍ଦର ଲାଗୁଛି ଆଉ ଫୁଟିଲା ପରେ ହିଁ ଭଗବାନଙ୍କ ପାଦକୁ ଯାଉଛି। ତେଣୁ ଯେତେବେଳେ ଆପଣଙ୍କର ଅନୁରାଧା ନକ୍ଷତ୍ରରେ ଆପଣ ଆକାଉଣ୍ଟକୁ ଖୋଲିବେ, ସେତେବେଳେ ଆପଣଙ୍କର ଫ୍ରେଣ୍ଡଲି, ଆପଣଙ୍କ ସହିତ ଯେଉଁମାନେ କନେକ୍ଟ ରହିବେ, ଆପଣଙ୍କ ସହିତ ଯେଉଁମାନେ ପୁରା ଯୋଡ଼ି ହେଇକି ରହିଲେ, ଆପଣଙ୍କୁ ଫଲୋ କଲେ, ଆପଣଙ୍କୁ ମାନେ ଅନଫଲୋ କେବେ କରିବେ ନାହିଁ ବା ଆପଣଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ମିଳିବ, ସେ ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର। ଅନୁରାଧା ନକ୍ଷତ୍ରରେ ଯଦି ଆପଣ ଆକାଉଣ୍ଟ ଖୋଲୁଛନ୍ତି, ଆପଣ ଦେଖିବେ, ନୋଟିସ୍ କରିବେ ଆପଣ କେତେ ଫ୍ରେଣ୍ଡଲି ହେବେ, ଆପଣଙ୍କ ସହିତ ମଧ୍ୟ କେତେ ଫ୍ରେଣ୍ଡଲି ହୋଇ ସମସ୍ତେ ରହିବେ, ଆପଣଙ୍କୁ ଫଲୋ କରିବେ, ଆପଣଙ୍କର ଗୁଣଗାନ କରିବେ, ଆପଣଙ୍କୁ ଭଲ ପାଇବେ, ଆପଣଙ୍କର କଣ୍ଟେଣ୍ଟ ବି ମଧ୍ୟ ବହୁତ ଭଲ ରହିବ। ଅନୁରାଧା ନକ୍ଷତ୍ର ହେଉଛି ଗୋଟେ ଫ୍ରେଣ୍ଡଲି ନକ୍ଷତ୍ର, ଭୁଲିବେନି। ଯଦି କିଛି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ହୁଏତ ଆଜି ଆପଣ ପ୍ରିପେୟାର ନଥାଇପାରନ୍ତି, ଗୋଟେ ମାସ ପରେ ପୁଣି ଅନୁରାଧା ନକ୍ଷତ୍ର ଆସିବ। କିନ୍ତୁ ଏ ଶୁକ୍ଳପକ୍ଷ ଚାଲିଛି, ଶୁଭ ପୂର୍ଣ୍ଣିମା ଆଗକୁ ଆସୁଛି ଏବଂ ଶୁଭ ରହିଛି, ଆଷାଢ଼ ଶୁକ୍ଳପକ୍ଷ ରହିଛି। ତେଣୁ ଯଦି ଆପଣ ଗୋଟେ ଆକାଉଣ୍ଟ ଖୋଲି ଜଷ୍ଟ ଗୋଟେ ପୋଷ୍ଟ କରିନେବେ, କିନ୍ତୁ ରାହୁକାଳ ସମୟରେ କରିବେ ନାହିଁ। ଯେତେ ନକ୍ଷତ୍ର ଭଲ ଥାଉ, ଯେତେ ତିଥି ଭଲ ଥାଉ, ଏ ଭିତରେ ଗୋଟେ ବହୁତ ବଡ଼ ପୋଖରୀରେ ଆମେ ଯଦି ଅଳ୍ପ ଟିକେ ମାନେ କିଛି ଖରାପ ଜିନିଷ ପକାଇଦେଲେ ତ କ'ଣ ହୁଏ, ପୁରା ମାନେ ମାଛ ସବୁ ମରିଯାଆନ୍ତି, ସେ ଜଳ ଦୂଷିତ ହେଇଯାଏ, ଖରାପ ହେଇଯାଏ, ବିଷାକ୍ତ ହେଇଯାଏ। ତ ସେଇଭଳି ଭାବରେ ଗୋଟେ ଦିନ ଭିତରେ ଏତେ ନକ୍ଷତ୍ର ଭଲ ଥିବ, ତିଥି ଭଲ ଥିବ, ରାହୁକାଳର ସମୟ ଯେଉଁ ଆସିଯିବ, ସେଇଟା ଗୋଟେ ବିଷାକ୍ତ ସମୟ, ରାହୁକାଳ ସମୟ। ରାହୁକାଳ ସମୟରେ ଆପଣ କୌଣସି ପ୍ରକାରର କାର୍ଯ୍ୟକୁ କରିବେ ନାହିଁ। ମାନେ ବିଶେଷ ଭାବରେ କୌଣସି ଶୁଭ କାର୍ଯ୍ୟ, ମାନେ ଯେମିତି ଆକାଉଣ୍ଟ ସପୋଜ ଆପଣ ଖୋଲିଦେବେ, କିନ୍ତୁ ଆପଣଙ୍କର ରାହୁକାଳ ସମୟରେ ଆପଣ ଖୋଲିଥିବେ, କ'ଣ ହେବ? ପରିସ୍ଥିତି ଭଲ ହେବ କି ନା? ସେଥିପାଇଁ ଦେଖିବେ, ସେ ସମୟରେ ଖୋଲିବେ ନାହିଁ। ରାହୁକାଳର ସମୟ ହେଉଛି 10ଟା 15ରୁ 11ଟା 53 ପର୍ଯ୍ୟନ୍ତ ରହିଛି। ଏ ରାହୁକାଳ ହେଉଛି ଗୋଟେ ମାନେ ରାହୁ ପୁରା ରାହୁକାଳ, ରାହୁର ସେ ସମୟରେ କାଳ ଚାଲିଥାଏ, ରାହୁର ସମୟ ଚାଲିଥାଏ, ସେ ସମୟ ଭଲ ରହିବ ନାହିଁ। ସକାଳ 5ଟା 23ରୁ 6ଟା 15 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 7ରୁ 9ଟା 43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଆଜି 12ଟା 19ରୁ 2ଟା 55 ଆଉ ଏକ ଶୁଭ ସମୟ ରହିଛି। 4ଟା 39ରୁ 6ଟା 22 ଆଉ ଏକ ଶୁଭ ସମୟ ରହିଛି। 7ଟା 51ରୁ 9ଟା 19 ରାତ୍ର ଏ ମଧ୍ୟ ଶୁଭ ସମୟ ରହିଛି। ରାତ୍ର 1:43ରୁ 3ଟା 11 ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ, କୌଣସି ବି ଶୁଭ କାର୍ଯ୍ୟ, କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି କଳମ ଶାଗ ସକାଳ 9ଟା 13 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ଶିମ୍ବ ଏବଂ ଆମିଷ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ପୁଷ୍କର ଦୋଷ ଆଜି ନାହିଁ। ଆଜି ଘାତ ବାର ହେଉଛି ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ବୃଷ, କନ୍ୟା, ତୁଳା, କୁମ୍ଭ ରାଶିର ରବିଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ, ମିଥୁନ, କନ୍ୟା, ବିଛା, ମକର ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଶୁକ୍ରବାର ରହିଛି। କୌଣସି ଯେତେବେଳେ ଘାତବାର ଥାଏ, ବିଛା, ଧନୁ ଏବଂ ମୀନ ରାଶିର ଘାତବାର ରହିଛି। ଘାତବାରରେ କିଛି ନା କିଛି ବାଧା, ଘାତ ମାନେ ଘାତ ଭଲ ନାହିଁ ସେଇଟା। ଗୋମାତାକୁ ଖାଦ୍ୟ ଖାଇବାକୁ ଦେବେ, ଛୋଟ ଛୋଟ ଝିଅମାନଙ୍କୁ କିଛି ଉପହାର ଦେବେ। ମୁଁ କହୁଛି, ବହୁତ କଥା କହିବି, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଯେଉଁଟା ଆପଣଙ୍କ ପାଇଁ ଇଜି ହୋଇପାରିବ, ଯେଉଁଟା ଆପଣଙ୍କର ପାଖରେ ଆଭେଲେବୁଲ୍ ଥିବ, ଆପଣ ତା ମାନେ କି ସବୁଗୁଡ଼ା କରିବେ। କୌଣସି ନାରୀଙ୍କୁ ମାନେ ଅପମାନ କରିବେନି, ହାତ ଉଠେଇବେନି ଶୁକ୍ରବାରରେ, ଲକ୍ଷ୍ମୀ ରହିବେନି। କଥାବାର୍ତ୍ତା କରିବେ, କିଛି କଥା ହେଲା କଥା ପାଟିରେ ଯାହା କହିବେ, ହାତ ଉଠେଇବେନି। ଛୋଟ ଛୋଟ ଝିଅମାନଙ୍କୁ ବି ହାତ ଉଠେଇବେନି, ବୁଝେଇ କହିବେ। ଶୁକ୍ରବାରରେ ଉପହାର କିଛି ଗିଫ୍ଟ ଦେବେ କୌଣସି ନାରୀଙ୍କୁ, କୌଣସି ନାରୀଙ୍କୁ ମାନେ ଯେଉଁଠି ଆବଶ୍ୟକ ଥିବ ଦେବେ। ନିଜର ପରିବାରରେ କେହି ଥିବେ ତାଙ୍କୁ ଦେବେ, ଯେଉଁଠି ଆବଶ୍ୟକ ଥିବ। ପରଫ୍ୟୁମ୍ ଦେଇପାରିବେ, କ୍ଷୀରି ଦେଇପାରିବେ, ବର୍ଫି ମିଠା ଦେଇପାରିବେ, ଆବଶ୍ୟକ ଅନୁସାରେ ଆବଶ୍ୟକ ଥିବା ନାରୀକୁ ଦେବେ, ବହୁତ ଆଶୀର୍ବାଦ ମିଳିବ। ଶୁକ୍ର ପିକ୍କୁ ଯିବେ, ବହୁତ ଭଲ ହେବ। ତେଣୁ ଶୁକ୍ରବାରରେ ଗୋମାତାକୁ ବି ଖାଦ୍ୟ ଦେବେ। କେବେ କୌଣସି କୁନି କୁନି ଛୋଟ ଝିଅ ହେଲେ ବା ଘରରେ ପତ୍ନୀ, ମା, ସବୁ ନାରୀ କିଛି କହିବେନି, ଶୁକ୍ର ଭଲ ରହିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମନ ଉଦାସ ଭିତରେ ରହିବ, କୌଣସି କାର୍ଯ୍ୟ କରିବାର ଇଚ୍ଛା ହେବ ନାହିଁ, ବିରୋଧାଭାବ ଆସିବ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ଖୁସିରେ କାହାର ନଜର ଲାଗିଯିବ, ବନ୍ଧୁ ବିଚ୍ଛେଦ, ଇମୋସନ୍ ଡ୍ରେନ୍ ହେବ, ବିବାଦୀୟ ପରିସ୍ଥିତି ଦେଖାଦେବ। ଆପଣ ନା ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡର ସର୍କଲରୁ ହଉ ବା ଫ୍ରେଣ୍ଡସିପ୍ରେ କିଛି ଫାଟ ଆସିପାରେ, ପ୍ରୋବ୍ଲେମ୍ ଦେଖାଦେବ। କୌଣସି ଜିନିଷ ଆଜି ଆପଣଙ୍କର ନିୟନ୍ତ୍ରଣ ଭିତରେ ନ ରହିପାରେ, ବିଶେଷ ଭାବରେ ଆପଣଙ୍କର ଲଭ୍ ଇମୋସନ୍। ଆଜି ଯେଉଁ ଖୁସିକୁ ଆପଣ ଭାବୁଥିବେ ଇଏ ମୋର ସବୁକିଛି, ଇଏ ମୋତେ ସପୋର୍ଟ ଦେବ, ଏ ଦ୍ୱାରା ମୁଁ ଏଇ ଜାଗାକୁ ପଳେଇ ଯାଇପାରିବି, ଯାହାକୁ ନେଇ ମନରେ ବହୁତ ସାରା ଖୁସି ଥିବ ଏବଂ ବହୁତ କିଛି ଗର୍ବ ଅନୁଭବ କରୁଥିବେ, ସେ ହିଁ ଚୋଟଟା ମାରିଦେବ। ଆଜି ନିଜ ଉପରେ ଗର୍ବ ଅନୁଭବ କରିବେ, ନିଜକୁ ସବୁବେଳେ ପ୍ରାୟୋରିଟି ଦେବେ, ନିଜ କଥା ଭାବିବେ, ନିଜକୁ ଆଗକୁ ବଢ଼ାଇବେ, ନିଜକୁ ଟାଇମ୍ ଦେବେ, ତେବେ ଧୋକା ମିଳିବନି। ଆଜି ଧୋକା ବନ୍ଧୁ ପାଖରୁ, ଆପଣଙ୍କର ଏନଭାରମେଣ୍ଟରୁ କଷ୍ଟ ଆସିବ। ଆପଣଙ୍କ ଘର ସାମ୍ନାରେ କିଏ କ'ଣ ପକାଇଦେବ, ଆପଣଙ୍କ ଘର ଉପରେ କ'ଣ ପଡ଼ିବ, ଆପଣଙ୍କ ଘର ସାମ୍ନାରେ ଗଛ ପଡ଼ିବ, ଏ ତାର ଛିଣ୍ଡିକି ପଡ଼ିବ, ଘରର ଜିନିଷ କିଛି ନଷ୍ଟ ହୋଇପାରେ, ଘର ଭିତରକୁ କୌଣସି ସିଚୁଏସନ୍, ବାତାବରଣ ଅସହ୍ୟ ହେଇଯିବ ଆପଣଙ୍କ ପାଇଁ। ଏଇ ଟାଇପ୍ର ଜିନିଷ। ଏନଭାରମେଣ୍ଟ ମାନେ ନେଇକି ଆପଣଙ୍କର ବାହାରୁ କିଛି ଆସିବ, ଜଷ୍ଟ ଆପଣଙ୍କ ଘର, ଆପଣଙ୍କର ଘରର ସାଇଡ଼୍, ଏଇସବୁ ଏନଭାରମେଣ୍ଟ। ଆପଣ ଯେଉଁ ଅଫିସରେ ଜବ୍ କରୁଛନ୍ତି, ଏସବୁ ଜାଗାରେ ପ୍ରୋବ୍ଲେମ୍ ଆସିବ। ଶିକ୍ଷା ବାଧାପ୍ରାପ୍ତ ହେବ, ମନ ଭିତରେ ଅନେକ ଆଶଙ୍କା ଦେଖାଦେବ। ସିଚୁଏସନ୍ କିଛି ବଦଳିଯିବ। ଖୁସି କଥା କିଛି କେଉଁଠି ପ୍ରକାଶ କରିବେନି। ଏମିତି ତ ଖୁସିରେ ନଜର ଲାଗିବ, ତାପରେ ପୁଣି ଆଉ ନଜର ଦେବେନି, କହିବେନି। ଆପଣଙ୍କର ଖୁସିକୁ ତ ପ୍ରକାଶ କରିବା କଥା ନୁହେଁ କେବେ ବି। ଛାତି ଆଉ ପିଠିର ଯେଉଁ ପୋଜିସନ୍ ରହିଲା, ସେ ଜାଗାରେ କିଛି ମାଡ଼ ହେଇପାରେ, ପେନ୍ ହୋଇପାରେ, ଯନ୍ତ୍ରଣା ଅନୁଭବ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ରିଆକ୍ସନ୍ କରିପାରେ, ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। ଇମୋସନ୍, ଆପଣ ଫୋନ୍ କରିବେ, ଆପଣଙ୍କ ଫୋନ୍ ରିସିଭ୍ କରିବେନି। ଆପଣଙ୍କର କଥା ଭଲ କଥା କହିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କ କଥାକୁ ବିରୋଧ କରିବ। କୌଣସି ବହୁତ ବଡ଼ ପ୍ଲାଟଫର୍ମରେ, ମାନେ ଗ୍ରୁପ୍ରେ ଆପଣଙ୍କୁ କିଏ ପ୍ରୋବ୍ଲେମ୍ କରିଦେଇପାରନ୍ତି। ବହୁତ କେୟାରଫୁଲ୍ ରହିବେ। ନିଜକୁ ଫାର୍ଷ୍ଟ ପ୍ରାୟୋରିଟି, ସବୁବେଳେ କହୁଛି, ନିଜକୁ ବେଶୀ ଗୁରୁତ୍ୱ ଦେବେ, ଆଉ କିଛି ନାହିଁ। ନିଜେ ହିଁ ନିଜେ ସବୁ, ନିଜେ ନିଜ ନିଜେ ହିଁ ନିଜ ସହିତ ଲାଷ୍ଟ ପର୍ଯ୍ୟନ୍ତ, ଆଉ କେହି ନାହିଁ। ତ ସେମିତି ଭାବରେ ନିଜକୁ ତିଆରି କରିବେ ଆଜି। କିଛି ଭାବିବେନି, ପୁରା ଷ୍ଟ୍ରଙ୍ଗ ରହିବେ, ଆଶା କରିବେନି। ବିଶେଷ ଭାବରେ ଆପଣ ସପୋର୍ଟ ସିଷ୍ଟମକୁ ମାଇନସ୍ କରିନେବେ। ଆପଣଙ୍କର ସପୋର୍ଟ ସିଷ୍ଟମ ଆପଣ ନିଜେ। ପ୍ରୋବ୍ଲେମ୍ ଅଛି ଆଜି, ହେଲ୍ପ ମାଗିବେନି, ସପୋର୍ଟ ଆଶା କରିବେନି, ବହୁତ କେୟାରଫୁଲ୍ ରହିବେ। ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି, କଷ୍ଟ ଦେଇପାରନ୍ତି, ଆପଣଙ୍କୁ ଧୋକା ମିଳିପାରେ। ଆପଣ ଭଲ ଚାହିଁବେ, କିନ୍ତୁ ଆପଣଙ୍କ ପ୍ରତି ଅସୁବିଧା ହେବ। ଯେତିକି ଦରକାର ସେତିକି ରଖିବେ ନା। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସ୍ ପାର୍ଟ ଭଲ ରହିବ। ମନ ଖୋଲା ହସ, ମନରେ ବହୁତ ସାରା ଖୁସି, ଅନେକ ସମସ୍ୟାର ସମାଧାନ ହେବ। ନିଜ ଉପରେ ବହୁତ ଗୁରୁତ୍ୱ ଦେବେ। ଅପରଚ୍ୟୁନିଟି ଆସିବ, ଯାତ୍ରା ଶୁଭ ରହିବ। କାର୍ଯ୍ୟରେ ସଫଳତା ମିଳିବା ସହିତ ବହୁତ କିଛି ଜିନିଷର ପରିବର୍ତ୍ତନ ଦେଖାଦେବ। ମଡେଲିଂ, କ୍ୟାରିୟର, IT ସେକ୍ଟରର ଜବ୍, ବଡ଼ ପ୍ଲାଟଫର୍ମ ମିଳିବା କ୍ୟାରିୟର ପାଇଁ, ଗଡ଼ଫାଦର ମିଳିବେ, ଏମିତି ସବୁ ରହିଛି ଆଜି ଆପଣଙ୍କ ପାଇଁ। ବିଜନେସ୍ ଭଲ, କ୍ୟାରିୟର ଭଲ, ଦାମ୍ପତ୍ୟ ଜୀବନ ଭଲ, ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ମନ ଭଲ, ଶରୀର ଭଲ, ସବୁ ଭଲ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାର ଭିତରେ ଅସନ୍ତୋଷ ଦେଖା ଦେଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମେଡ଼ିସିନ ରିଆକ୍ସନ୍ କରିପାରେ, ଅର୍ଥ ଅଧିକ ଖର୍ଚ୍ଚ ହୋଇପାରେ, ନ ଚାହିଁଲେ ବି ଦେବାକୁ ପଡ଼ିବ। ଲୋନ୍ ଚିନ୍ତା ବଢ଼ିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାଜନିତ ସମସ୍ୟା, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ମନରେ ଚିନ୍ତା ବଢ଼ିବ, ଉଦାସ ଭାବ ଆସିବ, ଶାରୀରିକ ମାନସିକ କଷ୍ଟ ମିଳିପାରେ। ବନ୍ଧନ ଯୁକ୍ତ ରହିଛି ଦିନଟି, ଫ୍ରି ହୋଇପାରିବେ ନାହିଁ। ବନ୍ଧନ ମାନେ ଆପଣ ଭାବନ୍ତୁନି ଆଉ କିଛି। ବନ୍ଧନ ମାନେ ଆପଣ ଗୋଟେ ଜାଗାକୁ ଯିବ ବାହାରିଥିବେ, ଆପଣ ଯାଇ ହେବନି, ପ୍ରୋବ୍ଲେମ୍ ଆସିବ, ଲେଟ୍ ହେବ, ବିଲକୁଲ କ୍ୟାନସେଲ୍ ହେଲାନି କି ବନ୍ଧନ, ଫ୍ରି ହେଇପାରିଲେ କି, ଯାଇପାରିଲେ କି, ସେମିତି ପ୍ରକାରର ସିଚୁଏସନ୍ ଦେଖା ଦେଇପାରେ। କେୟାରଫୁଲ୍ ରହିବେ, ସମୟ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଖୋଲିକି ହସିବେ, ମନ ଖୋଲା କଥା ବି କହିବେ, ଅନେକ ସମସ୍ୟାର ସମାଧାନ ହେବ। ରେସପେକ୍ଟ ମିଳିବ, ଭଲ ପାଇବା ମିଳିବ, ସମ୍ମାନ, ପ୍ରସିଦ୍ଧି ସବୁକିଛି ରହିଛି ଆପଣଙ୍କ ପାଇଁ। ପ୍ରଚୁର ଅର୍ଥ ଆସିବ, ଶିକ୍ଷା ଉନ୍ନତି ବହୁତ ରହିଛି, ଖୁସି ବହୁତ ହେବେ ଆପଣ। ବହୁତ ଜିନିଷ ବଦଳିବ, ବହୁତ କିଛି ଲାଇଫରେ ଚେଞ୍ଜ ହେବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଖବର ପାଇବେ। ଲଭ୍ ଲାଇଫ୍ ଏକ ନମ୍ବର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ବହୁତ କରିବେ, ଖୁସିରେ, ମଜାରେ, ଆନନ୍ଦରେ, ପରିବାର ପାଇଁ, ଘର ପାଇଁ, ବନ୍ଧୁମାନଙ୍କ ପାଇଁ। ଗାଡ଼ିର ସଉକ ଅଧିକ ରହିବ। ଘରର ଖର୍ଚ୍ଚ ଅଧିକ କରିବେ, ଘରକୁ ସାଜସଜ୍ଜା କରିବା ପାଇଁ ବହୁତ କିଛି ପରିବର୍ତ୍ତନ ଦେଖାଦେବ। ମନ ଭିତରେ ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଖୁସି ଦେଖାଦେବ। ଅନେକ ସମସ୍ୟାର ସମାଧାନ ହେବ, ଅନେକ ପରିବର୍ତ୍ତନ ଦେଖାଦେବ। ଖୁସି ବହୁତ ପାଇବେ ପେ କରି। କେମିତି? ଅର୍ଥ ଖର୍ଚ୍ଚ ହେବ, ମାନେ ଖର୍ଚ୍ଚ କଲେ ଘରକୁ ଜିନିଷ ଆଣିବେ, ଫର୍ଣ୍ଣିଚର ଆଣିପାରନ୍ତି, କାଚର କିଛି ଜିନିଷ ଆସିପାରେ, ଘରର ସାଜସଜ୍ଜା ପାଇଁ ଜିନିଷ ଆସିବ। ଶିକ୍ଷା ଭଲ ରହିବ, କର୍ମ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନ ଭଲ ରହିବ, ସବୁକିଛି ଭଲ ରହିବ। ଅର୍ଥ ଖର୍ଚ୍ଚ ହୋଇ ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବେଷ୍ଟ ରହିବ, ଅର୍ଥ ଆସିବ। ସୋସିଆଲ ମିଡ଼ିଆରେ ଯଦି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। କମ୍ୟୁନିକେସନ୍ ବେଷ୍ଟ ରହିବ, ଫୋନରେ ବହୁତ କିଛି କାର୍ଯ୍ୟ କରିନେବେ। ସୁନ୍ଦର ଜିନିଷ ଲାଇଫରେ ଘଟିବ। ଡେରିରେ ହେଲେ ବି ଭାଗ୍ୟ ବଦଳିବ, ଡେରିରେ ହେଲେ ବି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ସବୁ ଜିନିଷ ଟିକେ ଲେଟ୍ ହେବ, କିନ୍ତୁ ଭରପୁର ଜିନିଷ ଆପଣଙ୍କୁ ମିଳିବ ଏବଂ ଖୁସି ବହୁତ ମିଳିବ। ଫୋନରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। କ୍ୟାମେରାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ପରଦା ପଛରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷ ଭାବରେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ପ୍ରଭାବିତ ରହିବ। କର୍ମକ୍ଷେତ୍ରରେ କିଛି କଷ୍ଟ ରହିଛି, ଯୁକ୍ତିତର୍କ କଥାବାର୍ତ୍ତାକୁ ନେଇ ହୋଇପାରେ। ମନ ଚଳଚଞ୍ଚଳ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କିଏ ଆପଣଙ୍କୁ ବିରୋଧ କରିପାରନ୍ତି। କାର୍ଯ୍ୟରେ ବାଧା, ମନରେ ଚିନ୍ତା, ଶରୀରରେ କଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲଳିତା ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମଜବୁତ ରହିବେ, କାର୍ଯ୍ୟ ଠିକ୍ ଭାବରେ କରିବେ। ମନରେ ଅନେକ ଖୁସି ମଧ୍ୟ ଆପଣଙ୍କର ଆସିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ ଏବଂ ଅନେକ ସମସ୍ୟାର ସମାଧାନ ଘଟିବ। କୌଣସି ଜିନିଷ ପରିବର୍ତ୍ତନ ଦେଖା ଦେଇପାରେ। ଜିଦ୍ଦି ବହୁତ ଅଧିକ ବଢ଼ିବ, ଭାଗ୍ୟ ସାଥ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ବଢ଼ିବ, କାର୍ଯ୍ୟରେ ବାଧା ଦେଖାଦେବ, ଯୁକ୍ତିତର୍କ ବିବାଦ ବଢ଼ିପାରେ, ମନରେ ଟେନସନ୍ କିଛି ଆସିବ, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର। ବିବାଦୀୟ ପରିସ୍ଥିତି ସହିତ ମନରେ କଷ୍ଟ ଏବଂ କୌଣସି ଜିନିଷ ମାନେ ବାଲାନ୍ସରେ ହେଇକି ରହିପାରିବ ନାହିଁ। ଏମିତି ଗ୍ରାଫ ଅପ୍ ଡାଉନ୍ ବହୁତ ଅଧିକ କିଛି ରହିବ, ସମସ୍ୟା କିଛି ଦେଖା ଦେଇପାରେ। କ୍ୟାରିୟରରେ ବାଧା ଆସିବ, ଏଜୁକେସନ୍ ପାର୍ଟ ଡିଷ୍ଟର୍ବ ହେବ, ସନ୍ତାନ କ୍ଷେତ୍ରରେ କଷ୍ଟ ରହିଛି, ଲଭ୍ ଲାଇଫରେ ପ୍ରୋବ୍ଲେମ୍, କେୟାରଫୁଲ୍ ରହିବେ। ଚୋରି, ଖର୍ଚ୍ଚ, ବିବାଦ, ଅଶାନ୍ତି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ପ୍ରଚୁର ଧନ ଆସିବ, ପ୍ରଚୁର ଖୁସି ଆସିବ, ପ୍ରଚୁର ଭଲ ପାଇବା ମିଳିବ, ବହୁ ସବୁ ଜିନିଷ ପ୍ରଚୁର, ମୋର୍ ମଚ୍ ମୋର୍, ମାନେ ଏମିତି ନାହିଁ କି ଅଳ୍ପ କିଛି, ବହୁତ ଖୁସି ଆସିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ। ବିଜନେସରେ ପ୍ରଫିଟ୍ ବହୁତ ଅଧିକ ଆସିବ, କ୍ୟାରିୟର ସେକ୍ଟର ଭଲ ରହିବ, ମିଟିଂ ଭଲ ହେବ, ନୂଆ ଅପରଚ୍ୟୁନିଟି ଆସିବ, ପଦ ପଦବୀ, ମାନ ସମ୍ମାନ, ପ୍ରସିଦ୍ଧି, କେଉଁ ଜିନିଷ ଆଉ ବାକି ରହିଲା, ସବୁ ମିଳିବ ଆଜି ଆପଣଙ୍କୁ। ଦେଖିବେ ଖୁସି ବହୁତ ଆସିବ ଲାଇଫରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ, ସମ୍ମାନ ତ ମିଳିବ, ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନୂତନ ଗାଡ଼ି ନେଇପାରନ୍ତି, ଘର ନେଇପାରନ୍ତି। ଇନଭେଷ୍ଟ ଆପଣଙ୍କର ଘର ଆଉ ଗାଡ଼ି ଉପରେ ହେବ। କୌଣସି ସାଙ୍ଗଙ୍କୁ ଆପଣଙ୍କ ଦ୍ୱାରା ହେଲ୍ପ ମିଳିଯାଇପାରେ। ଇଣ୍ଟରଭ୍ୟୁ ଭଲ ହେବ। ପଦ ପଦବୀ, ସମ୍ମାନ, ପ୍ରତିଷ୍ଠା ସବୁକିଛି ରହିଛି। ଶିକ୍ଷାର ବ୍ୟବସ୍ଥାରେ ବହୁତ ଭଲ ଜିନିଷ ହେବ ଆପଣଙ୍କ ଲାଇଫରେ ଆଜି। ଶିକ୍ଷାର ପରିବର୍ତ୍ତନ, ଆୱାର୍ଡ଼ ମିଳିପାରେ, ରେଜଲ୍ଟ ଭଲ ହୋଇପାରେ, ଇଣ୍ଟରଭ୍ୟୁ ଭଲ ହୋଇପାରେ। ମାନେ ଶିକ୍ଷା ମାନେ ଖାଲି ଭାବିବେନି ଆପଣ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ବହୁତ କିଛି ଆପଣ ଏକ୍ଜାମ୍ ଦେବାକୁ ଯାଇଛନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଭଲ ଅଛି ପୁରା ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜ ଭାଗ୍ୟକୁ ନିଜେ ତିଆରି କରିବେ। ପୂଜା ପାଠ ବହୁତ କରିବେ, ପୂଜା ଜିନିଷ କିଣାକିଣି କରିବେ। ଯାତ୍ରା ଶୁଭ ରହିବ, ଦୂର ଯାତ୍ରା ଶୁଭ, ପାଖ ଯାତ୍ରା ଶୁଭ, ଯେମିତି କଲେ ବି ଶୁଭ। ଗୁଡ୍ ନ୍ୟୁଜ୍ ମିଳିବ, ଗୁରୁଜନଙ୍କ ସହିତ ସାକ୍ଷାତ ହୋଇପାରେ, କୌଣସି ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିପାରେ। ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ନୂତନ ଖୁସି ଆସିବ। ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଭାଗ୍ୟ ଚମକିବ, କମ୍ୟୁନିକେସନ୍ ବେଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।